ରାଜା, ଇଏ କ'ଣ ମାଡ଼ ଗୋଡ଼ି କ'ଣ ଲାଗୁଛନ୍ତି କ'ଣ ପାଇଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୁଁ ଶ୍ରୀଧର। ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟ ବ୍ଲଗ୍ ଅଛି। ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ। ମୁଁ ଏଇଟା ମୋ ପାଟିରେ ମୁଁ କହିବିନି, ମୋ ସାଥିରେ ଆଉ ଜଣେ ବି ଅଛି। ସେ ହେଉଛନ୍ତି ଆମ ପୁତୁରା ରାଜା। ରାଜା, ଆମ ପୁତୁରା ରାଜା। ଆଉ ଆମେ କେଉଁଠିକି ଯାଉଛେ ସେ ବର୍ତ୍ତମାନ କହିବ।
ରାଜପାଟଣା ପାର୍କ।
ରାଜପାଟଣା ପାର୍କ। ଚାଲ ଏବେ ଯିବା ରାଜପାଟଣା ପାର୍କ। ଗାଡ଼ି ଷ୍ଟାର୍ଟ। ଗୋଟେ କିକ୍ରେ ଷ୍ଟାର୍ଟ କଲା ସେ ବର୍ତ୍ତମାନ, ଦୁଇଟା କିକ୍ ହେଲା। ଆମ ପୁତୁରା ଯୁଆଡ଼େ ଡାକିଲେ ମନା କରେନି, ବଡ଼ କିନି ସେ ଯାଏ। ଆମେ ଆସିକି ରାଜପାଟଣାରେ ପାର୍କରେ ପହଞ୍ଚିଗଲୁ। ଇଏ ହେଉଛି ବାହାରର ଦୃଶ୍ୟଟା। ଆଉ ଏଇଠି ଭିତରକୁ ଯିବା ପାଇଁ ରାସ୍ତାଟା। ଚାଲନ୍ତୁ ଭିତରକୁ ଯିବା ଏବେ।
ଇଆଡ଼େ ସିଆଡ଼େ କିଛି ନାହିଁ। ଜାମୁକୋଳି ପଡ଼ିଛି ଗୋଟା। ଆଉ ଗୋଟଉନୁ କଣ ହବ ଖାଇ ଗୋଟେ ଦିନ।
ଏ ବଢ଼ିଆ ଗୋଟେ ଭାଲୁଟେ ଅଛି ରେ ଏଠି। ଅରେ ରାଜା, ଏଠି କ'ଣ ଦି ଜଣ କ'ଣ ମାଡ଼ ଗୋଡ଼ି ଲାଗୁଛନ୍ତି? ଆଇଲୁ ଛଡ଼େଇଆ, ଇଆଡ଼ା ଇଆଡ଼ା ତ ଛଡ଼େଇଆ। ରାଜା, ଇଏ କ'ଣ ମାଡ଼ ଗୋଡ଼ି କ'ଣ ଲାଗୁଛନ୍ତି କ'ଣ ପାଇଁ? ଆରେ ଖାଇନ ନା କ'ଣ? ଏଠି କାଇଁ ମାଡ଼ ଗୋଡ଼ି ଲାଗୁଛ କ'ଣ ପାଇଁ?
ଲାଗନି ଲାଗନି, ଉଠି ଯାଉ, ବୁଝିବା ତମ କଥା, ବୁଝିବା ତମ କଥା ବୁଝିବା। ପାଖକୁ ଆଣ, ପାଖକୁ ଆଣ। ପଳଉଛୁ କଣ ପାଇଁ ଆଡ଼େ? ଆରେ ତମ କଥା ବୁଝିବା, କାହିଁ ଦଉଛ? ହଁ, ରାଗନି ଟୋଟାଲି, ଟୋଟାଲି ରାଗନି ଟୋଟାଲି। ଏମିତି କହୁଛ କ'ଣ? ହଉ, ଛାଡ଼ିଦିଅ, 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 ଛାଡ଼। ସେମାନେ ରାଗୁଛନ୍ତି ଦେଖୁନ କେମିତି, ଖାଇନାହାନ୍ତି ବୋଧେ ଦିନ ସାରା ବୋଧେ ଜଣା ପଡୁଛି। ଆଉ ଏ ଚାଲ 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 ଚାଲ। ଏ ଖାଇନାହାନ୍ତି ବର୍ତ୍ତମାନ, ପାଟିତୁଣ୍ଡ ଲାଗୁଛନ୍ତି ବର୍ତ୍ତମାନ। କ'ଣ ପାଇଁ ଲାଗୁଛନ୍ତି କେଜାଣି?
ପଚାରି ପଛେ ପଛରେ ଯାଉ।
ବସ ବସ। ହୁଁ।
ନାଇଁ, ଚଢ ନାହିଁ, ଚଢ ନାହିଁ, ଠିଆ ହୁଅ। ହେଲା, ଆସ ଆସ।
ଚାଲ।
କୋଉଠି ଖେଳିବୁ? ଏଇଠି। ଏଇଠି ଗୋଟେ ବଢିଆ ଅଛି ସାପ, ଆସନ୍ତୁ ଦେଖିବା। ନାଗିନି ଏ ସାପ ଅଛି ସେ ଏଇଠି। ସେ ସୁନ୍ଦର ଜାଗା।
ଏମିତି ଜାଗାକୁ ମିସ୍ କରନ୍ତୁନି, ଆସନ୍ତୁ ଏଇ ଜାଗାରେ ବୁଲିକି ଯାଆନ୍ତୁ, ଏନ୍ଜୟ କରିକି ଯିବେ। ଆସନ୍ତୁ, ବାଘ ଗୋଟେ ବଢ଼ିଆ ବାଘଟେ ହେଇଛି, ଦେଖିବା। ଆରେ ଯା। ଏଠି ବି ଜାମୁ କୋଳି ବଢ଼ିଆ ହେଇଛି, ଜାମୁ ତୋଳି ଖାଇବା। ଜାମୁ ତୋଳି ଆଣେ ଖାଇବା। ଆଣନୁ।
ଆଉ ପଚି ଫଚି ଶୁଖିକି ଗଲାଣି। ବ୍ଲଗ କରିବା ପାଇଁ ଜାମୁକୋଳି।